ଅପରାଧ କେତେବେଳେ କାହା ପାଇଁ ରୋଜଗାରର ମାଧ୍ୟମ ପାଲଟିଯାଏ ତ କେତେବେଳେ କାହାର ପରିବାର ଉଜାଡ଼ିଦିଏ। ଅପରାଧୀ ଅପରାଧ କରି ଚାଲିଯାଏ, କିନ୍ତୁ ସେ କରିଥିବା ଅପରାଧର ଫଳ ଭୋଗେ ପୀଡ଼ିତ ଓ ତାଙ୍କ ପରିବାର।
କଟକରେ ଥିଲି ଯେତେବେଳେ ମୁଁ କଥା ହେଇଥିଲି ବି, ଏଇ 9ଟା 10ଟା ଟାଇମ୍ରେ କଥା ହେଇଥିଲି। ମୁଁ କହିଲି, ମୋତେ କହିଲେ ହଁ ମନ୍ଦିର ଯାଉଛି, ଏତିକି ମୁଁ ଲାଷ୍ଟ କଥା ଥିଲା।
ଲବଣଗିରି ଛକରେ ସେଠି ଦୁଇ ଜଣ ଆସିକି କାନଗିରିକି ପିଟିଛନ୍ତି ନା କ'ଣ, ମୋତେ ଠାଇକିନା ଶବ୍ଦ ଶୁଭିଲା।
ଆଉ ବୋଉଙ୍କୁ ତ ଆଉ କିଛି ଏତେ ବି କିଛି ଦେଖିପାରିଲିନି, ଯାହା ଦେଖିଥିଲି ସିଟି ସ୍କାନ୍ ବେଳେ ଯାହା ଦେଖିଥିଲି।
ସବୁବେଳେ ମୁଁ ମୋ ନଜରରେ ରଖିବା ପାଇଁ ତାଙ୍କୁ ଚାହେଁ। ସେ ମୋ ନଜରରୁ ଟିକେ ଏପଟ ସେପଟ ହେଇଯିବେ, ମୋତେ ପ୍ରବଳ ଡର ହେଇଯାଉଛି।
ଆଜି ଆମେ ଆପଣଙ୍କୁ ଏମିତି ଏକ ପରିବାର କଥା କହିବାକୁ ଯାଉଛୁ, ଯିଏ ଆଜି ଅନ୍ୟ ପାଇଁ ଭୋଗୁଛନ୍ତି। ମନ୍ଦିର ଦର୍ଶନ ଓ ଅବଢ଼ା ଖାଇବା ଆଶାରେ ଘରୁ ବାହାରିଲେ, କିନ୍ତୁ ରାସ୍ତାରେ ଏମିତି କିଛି ଘଟିଲା, ବର୍ବାଦ ହୋଇଗଲା ପୁରା ପରିବାର। ଘରର 3 ଜଣ ସନ୍ତାନ ହରାଇଲେ ନିଜ ମା, ସ୍ୱାମୀ ହାତ ଛାଡ଼ି ଚାଲିଗଲା ସ୍ତ୍ରୀ। ଏବେ ସ୍ୱାମୀ ପାଖରେ ରହିଗଲା କେବଳ ତା ସ୍ତ୍ରୀ ସହ ବିତାଇଥିବା 30 ବର୍ଷର ସ୍ମୃତି। ପ୍ରତାପ ପାତ୍ର, ବିଷ୍ଣୁ ପାତ୍ର, ଘର ପୁରୀ। ବହୁତ ବର୍ଷ ହେବ ଭୁବନେଶ୍ୱର ସ୍ଥିତ ସୁନ୍ଦରପଦାରେ ରହିଥିଲେ। ନଭେମ୍ବର 11 ତାରିଖରେ ବିଷ୍ଣୁ ତାଙ୍କ ସ୍ୱାମୀଙ୍କ ସହ ମନ୍ଦିର ଯିବା ସମୟରେ ପଛପଟୁ 2 ଜଣ ଦୁର୍ବୃତ୍ତ ଆସି ବିଷ୍ଣୁଙ୍କ ପିନ୍ଧିଥିବା ସୁନା ଚେନ୍ ଟାଣି ନେବାକୁ ଚେଷ୍ଟା କରିବା ସମୟରେ ବିଷ୍ଣୁ ଗାଡ଼ିରୁ ଖସି ପଡ଼ିଥିଲେ। ଗାଡ଼ିରୁ ପଡ଼ିବା ଫଳରେ ବିଷ୍ଣୁଙ୍କ ମୁଣ୍ଡରେ ଏତେ ଜୋରରେ ଆଘାତ ହୋଇଥିଲା ଯେ ବିଷ୍ଣୁଙ୍କର ମୁଣ୍ଡରୁ ଜୋରେ ରକ୍ତସ୍ରାବ ହେବା ସହ ଚେତା ପଳାଇଥିଲା। ସମସ୍ତଙ୍କ ସାହାଯ୍ୟ ଲୋଡ଼ିଥିଲେ ପ୍ରତାପ, କିନ୍ତୁ ଶେଷରେ ଏକ ଅଟୋ ଯୋଗେ ବିଷ୍ଣୁଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। ସେଠାରେ କିନ୍ତୁ ଡାକ୍ତର ତାଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। 11 ଦିନ ଚିକିତ୍ସାଧୀନ ଅବସ୍ଥାରେ ରହିବା ପରେ ଶେଷରେ ତାଙ୍କର ମୃତ୍ୟୁ ଘଟିଥିଲା।
ଏତେବେଳକୁ ଆମ ଘରେ ଗହଳି ଥାନ୍ତା। ସିଏ ମୋତେ କହୁଥିବ, ମୁଁ ତାକୁ କହୁଥିବି, ଏମିତି। ଏବେ ଶୁନଶାନ ସବୁକିଛି, କିନ୍ତୁ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ୁଛି ସବୁକିଛିରେ ପୁଣି। ଆଉ ଯେଉଁଟାକି ମୁଁ ବାହାରେ ଥିଲି, ବାହାରେ ମାନେ ଘରକୁ ଆସୁଥିଲି ରାତି 12ଟା, 1, 11ଟା ଏଇ ଟାଇମ୍ ଆସୁଥିଲି ବି, ସେ ଟାଇମ୍ରେ ସେ ୱେଟ୍ କରି ବସୁଥିଲା। ବଟ୍ ଏବେ ଆଉ ସେ ନୁହଁ ନା।
ତ ହେବା ଦରକାର, ନାଇଁ ତ ଗୋଡ଼ ହାତ କାଟିଦେବା ଦରକାର। ଆଉ ଆଜି ଆମ ସାଥିରେ ହେଲା, କାଲି ଆଉ କାହା ସାଥିରେ ସେମିତି କିଛି ନ ହଉ, ମୁଁ ଚାହେଁ ସେତିକି। ସ୍ୱାମୀ ସ୍ତ୍ରୀ ସବୁଦିନ ଆମର ଭଲ ସମ୍ପର୍କ ଥିଲା, କିନ୍ତୁ ତ ନାଇଁ ଆଉ ଗଲା ସବୁଦିନ ପାଇଁ ମୋଠୁ ଏକୁଟିଆ କରିକି ସେ ତାକୁ ନେଇଗଲେ। ଆଉ ସେ ଯାହା ହେଲା ହେଲା, ଆଉ କ'ଣ କରିବି ମୁଁ ସେଥିପାଇଁ? ମୁଁ ତ ଆଉ କିଛି କହିପାରିବିନି ନା ଆଉ।
ବିଷ୍ଣୁଙ୍କ ସମସ୍ତ ପିଲାମାନେ ନିଜ ନିଜ କାମରେ ଥିଲେ। ସମସ୍ତେ ତାଙ୍କ ଏଭଳି ଅବସ୍ଥା ଶୁଣି ଦୌଡ଼ି ଆସିଲେ। କେହି ଏବେ ପର୍ଯ୍ୟନ୍ତ ବିଷ୍ଣୁଙ୍କ ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି। ସ୍ୱାମୀଙ୍କ ସମେତ 3 ସନ୍ତାନ ମାକୁ ଝୁରି ଝୁରି ଦିନ କାଟୁଛନ୍ତି। ଏମିତି ଅକାଳରେ ତାଙ୍କ ମୃତ୍ୟୁକୁ କେହି ସ୍ୱୀକାର କରିପାରୁନାହାନ୍ତି। କମିଶନରେଟ୍ ପୋଲିସ ନିଜର ସମସ୍ତ ପରିଶ୍ରମ ଓ କୌଶଳ କ୍ରମେ ଦିନ ରାତି ଏକ କରି 2 ଜଣ ଅପରାଧୀକୁ ଗିରଫ କରିଥିଲା। ପରିବାର ଚାହୁଁଛି ଏମିତି ଅପରାଧୀଙ୍କୁ ଫାଶୀ ଦିଆଯାଉ। ଯେଉଁଭଳି ପରିସ୍ଥିତିରେ ଆଜି ପାତ୍ର ପରିବାର ପଡ଼ିଛି, ଏଭଳି ପରିସ୍ଥିତିରେ ଆଉ କେଉଁ ପରିବାର ନ ପଡ଼ୁ।
କହୁଥିଲି ଫ୍ଲାଇଟ୍ରେ ଆସିବି, 2 ବର୍ଷ ପରେ ଆସୁଛି, ଫ୍ଲାଇଟ୍ରେ ଆସିଯିବି, ଟିକେଟ୍ ବୁକ୍ କରିକି ଆସିଯିବି କହିଥିଲି। ଦେଖିଲା ବେଳକୁ ଏତେ କିଛି ହେବ ବୋଲି ମୁଁ ଜାଣିନଥିଲି, ଏମିତି ସିଚୁଏସନ୍ ଆସିବି ବୋଲି ମୁଁ ଜାଣିନଥିଲି। ଫାଶୀରେ ଚଢ଼ାଇବା ଦରକାର, ନହେଲେ ତ ହାତ ଗୋଡ଼ କାଟିଦେବା ଦରକାର। କ'ଣ ପାଇଁ ନା ଯାହାକି ଆମ ସହିତ ଯେମିତି ହେଇଛି ଆଉ କାହା ସହିତ ନ ହେବା ବି ଦରକାର।
କେତେବେଳେ ଆସିବୁ, ଜ୍ୱାଇଁ କେତେବେଳେ ଧରିକିରି ଆସିବେ ତତେ, ସେ ସବୁବେଳେ ଏଇ କୋଶ୍ଚିନ୍ ପଚାରେ। ମୁଁ ଯେତେ ଥର ବି ଆସିଛି, ସେ ମୋତେ ଏଇ କୋଶ୍ଚିନ୍ ପଚାରିବ। ନାତୁଣୀ ନା ନାତୁଣୀ ବୋଲେ ତାର ବହୁତ ଖୁସି ତାର। ସେ ଏବେ ଝିଅ ବି ଆସିଲା ତ ମେଡ଼ିକାଲରେ ବି ସେ ଏତେ ଥର ପଚାରୁଛି ମୋତେ ଯେ ଆଈ କାଇଁ, ଆସୁ ଆସୁ ସେ ପଚାରୁଛି ଆଈ କାଇଁ। ସ୍ୱପ୍ନ ଦେଖିଲା ଭଳିଆ ଲାଗୁଛି ଯେ ଏଇଟା ଆମ ପାଇଁ ଖରାପ ସ୍ୱପ୍ନ ଆମେ ଦେଖୁଛୁ, ତ ଆମ ନିଦ ଭାଙ୍ଗିଗଲା ନା ସେଇଟା ପୁଣି ଚେଞ୍ଜ ହେଇଯିବ, ଏମିତି ଲାଗୁଛି ଆମକୁ। ଆମେ ଏବେ ମାନେ ଆମ ଘରେ କେହି ବି ବିଶ୍ୱାସ କରିପାରୁନାହାନ୍ତି ଯେ ମାର ଏମିତି ହେଇଗଲାଣି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଆରାଧନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଆରାଧନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।